Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ ଆଉ ମୁଁ ସକାଳୁ ସକାଳୁ ଟିକେ ଛାତ ଉପରକୁ ପଳେଇ ଆସିଥିଲି। ତ ଏଇଠି ଦେଖନ୍ତୁ ମୋର ଲୋଟସ୍ ପ୍ଲାଣ୍ଟକୁ। ତ ଆପଣମାନଙ୍କୁ ମୁଁ କହିଥିଲି ଏଇଥିରେ 7-8ଟା ମୋର ହେଇଥିଲା, ମାନେ ଗଛ ହେଇଥିଲା, ବଟ୍ ତା ଭିତରୁ କିଏ ତାକୁ କାଢ଼ିକି ଖାଇଦେଲା ମୋତେ ଜଣା ନାହିଁ। ଆଉ ଇଏ ହେଉଛି ମୋର ଫେଭରାଇଟ୍ ପ୍ଲାଣ୍ଟ, ଯାହାର ଅବସ୍ଥା କହିଲେ ନ ସରେ। ମାନେ ଗୋଟିଏ ହିଁ ବୋଧେ ଭଲ ଅଛି ଗଛ, ଆଉ ତ ସବୁ ଶୁଖିଗଲାଣି। ତ ମାନେ ମୁଁ ମୋ ଫାଷ୍ଟ ଯେତେବେଳେ ଗୋଟେ ଫୁଲ ଫୁଟିଥିଲା, ଏତେ ଖୁସି ଏତେ ଖୁସି ମୁଁ ହେଇଯାଇଥିଲି କୁହନ୍ତୁନି। ତ ଏଇଠି ଦେଖନ୍ତୁ, ମାନେ ଆଜି ଖରା ହେଇଛି, ତ ସବୁ ମାନେ ମୋର ଚୁନି ଫୁନି ରହିଯାଇଥିଲା, ଏ ଡ୍ରେସ୍ ଗୁଡ଼ାକ ବହୁତ ଭିତରେ ରହିକି ସ୍ମେଲ୍ ହେଉଥିଲା, ଦୁପଟ୍ଟା ଗୁଡ଼ାକ। ତ ସେଥିପାଇଁ ଉଠିକି ଆଗ ସବୁ ସଫା କରିଦେଇଥିଲି। ଦେନ୍ ତାକୁ ସବୁ ଶୁଖେଇବା ପାଇଁ ପଳେଇ ଆସିଥିଲି, ଆଗ ସବୁ ଶୁଖେଇଥିଲି। ତ ପୁଅର ବି ବହୁତ ସାରା ମାନେ ହ୍ୟାଙ୍କି ଗୁଡ଼ାକ ରହିଯାଇଥିଲା ଭିତରେ, ତ ତାର ବହୁତ ସାରା ହ୍ୟାଙ୍କି। ତ ସ୍କୁଲ ଗଲାବେଳକୁ ମୋତେ ବହୁତ ହଇରାଣ ହେବାକୁ ପଡ଼େ। ତ ଏଇଠି ଆସିଲେ ଆମର ଇଏ, ଆଙ୍କ ନାଁ ହେଉଛି ମିନତି, ତ ଯିଏକି ଆମର ଘରେ କାମ କରନ୍ତି। ତ ଏ ଦେଖନ୍ତୁ, ଇଏ 3 ଦିନର ମାନେ ବାଣ, ଇଏ କାଲି ଓଳେଇ ଦେବେ କହୁଥିଲେ, କିନ୍ତୁ କାଲି ପୁଅ ଫୁଟେଇଥିଲା। ତ ସେଥିପାଇଁ ମୁଁ କହିଲି ନାହିଁ, ତୁମେ କାଲି ଆସିବ ମର୍ଣ୍ଣିଂରେ ଓଳେଇବ। ତ ଏଇଠି ଦେଖନ୍ତୁ, ଏମାନେ ଏତିକି ବାଣ ଫୁଟା ହେଇଛି, ଦେଖିପାରୁଥିବେ। ତ ଭାବନ୍ତୁ, ଏଇଟା ଆମେ ଛାତ ଉପରେ ଫୁଟେଇଥିଲୁ, ତ ସେଥିପାଇଁ ଇଏ ତ ରୋଡ଼ରେ ଯେଉଁମାନେ ଫୁଟେଇଛନ୍ତି ସେମାନେ ରୋଡ଼ଟା କେତେ ଅସନା ହେଇଛି। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ବାଣ, ଏତେ ସବୁ ସାରା ବାଣ ମୁଁ ଫୁଟେଇଛି। ଆକ୍ଚୁଆଲି ସତ କଥା, ଖାଲି ମାନେ ବାଣ ଆସିଥିଲା ଘରୁ, ମମି ପଠେଇଥିଲା, ନହେଲେ ବିଲକୁଲ ମୁଁ କିଣିକିରି ଏତେ ପଇସା ମାନେ ନଷ୍ଟ କରିକି ମୁଁ ବାଣ ଜମା ବି ମାନେ ଫୁଟେଇ ନଥାନ୍ତି। ମୁଁ ବାସ୍ ଝୁରଝୁରା ହିଁ ବାଣ ଆଣେ ଆଉ ଫୁଟେଇବା ପାଇଁ। ତ ମୁଁ ବିଲକୁଲ ଏମିତି ପଇସା ପୋଡ଼ିବା ଭଳିଆ ଲୋକ ନୁହେଁ। ତ ମୋତେ ଏତେ ବାଣ ଫୁଟେଇବା ବି ସଉକ ନାହିଁ। ଦେନ୍ ମୁଁ ଗୋଟେ ମଗେଇ ଦେଇଥିଲି ମୋର ବେଡ଼୍ର ମାନେ ଗଦିର କଭର୍ ମଗେଇଥିଲି। ତ ସେ କ'ଣ ମେଗା ବ୍ଲକବାଷ୍ଟର ସେଲ୍ କ'ଣ କ'ଣ ମାରିଦେଇଛି ଏଥିରେ, କିଛି ସେଲ୍ ଫେଲ୍ ମୋତେ କିଛି ଅଫର୍ ନଥିଲା। ତ ଇଭିନିଂରେ ହଜବେଣ୍ଡ ଯାଇଥିଲେ ବାହାରକୁ, ଆଉ ମୁଁ ତାଙ୍କୁ କହିଥିଲି ପୁଅ ପାଇଁ ଗୋଟେ ଇପି ଆଣିବ। ସେ ଗୋଟେ ଟପ୍ ରାମେନ୍ ନେଇକି ଆସିଲେ। ପୁଅ କେବେ ବି ଟପ୍ ରାମେନ୍ ଖାଇନି, ତ ତା ମସଲା କ'ଣ ମୁଁ କହିପାରିବିନି। ଏଠି ଗୋଟେ ଗୃହସ୍ଥୀର ଗୋଟେ ନେଇ ଆସିଛନ୍ତି ସୋୟା ଛୁଁ। ତାଙ୍କୁ ମୁଁ ଛୋଟ କହିଥିଲି, ଦେଖନ୍ତୁ କେତେ ବଡ଼ ନେଇକି ଆସିଛନ୍ତି, ବିରାଟ ବଡ଼ ଗୋଟେ ନେଇକି ଆସିଛନ୍ତି। କହୁଛନ୍ତି କି ଏତେ ଥର କ'ଣ ଆଣିବି, ଏକାଥରେ ନେଇ ଆସିଲି। ତାପରେ ଏତେ ନଷ୍ଟ ହେଇଯିବ। ଆଉ ମୁଁ କହିଥିଲି ମୋ ପାଇଁ ରୋଲ୍ ଆଣିବା ପାଇଁ, ତ ସେଥିପାଇଁ ସେ 2ଟା ରୋଲ୍ ଆଣିଛନ୍ତି, ଗୋଟେ ମୋର ଗୋଟେ ମାମାଙ୍କର, ସେ ଖାଇବେନି। ଆଉ ମୋତେ ଏ ରୋଲ୍ ବହୁତ ଭଲ ଲାଗେ, କାହିଁକିନା ଏ ବିଲକୁଲ ହେଭି ଲାଗେନି, କାହିଁକିନା ଆ ଭିତରେ ସେ କିଛି ବି ଦିଏନି, କେବଳ ମାନେ କ'ଣ ତ ଟମାଟୋ ସସ୍ ମାୟୋନିଜ୍କୁ ପୁରା ମାନେ ମିକ୍ସ କରିକି ଦେନ୍ ସେଥିରେ ପନିର ଆଉ କଞ୍ଚା ପିଆଜ ଦେଇ କରେ। ତ ଏଇଠି ଦେଖନ୍ତୁ, ସମସ୍ତେ ମାନେ ପାଖାପାଖି ଶୋଇବାକୁ ପଳେଇଲେଣି। ତ ମୁଁ ବି ଡିନର୍ କରିସାରିଲିଣି। ତ ମୋତେ ଭଲ ଲାଗିଲା ବାହାରଟା, ତ ସେଥିପାଇଁ ଟିକେ ଭିଡ଼ିଓ କରିନେଲି। ଲିଚୁ ବି ସମସ୍ତଙ୍କର ଲାଗିଛି। ଆମର ଭାବୁଛୁ କାଲି ଖୋଲିଦେବୁ, ଦେଖାଯାଉ କ'ଣ ହେଉଛି। ସେମିତି କିଛି ବାବା ତ କହିନାହାନ୍ତି, ମୁଁ ଭାବୁଛି। ତାପରେ ମୋର ଡ୍ୟୁଟି, ମୋ ପୁଅର ସବୁ କପି ଫପି ରଖିଦେଲି, ଡ୍ରେସ୍ ଫ୍ରେସ୍ ଆଇରନ୍ କରିଦେଲି, ଆଉ ତାର ସବୁ ବୁକ୍ ଫୁକ୍ ସବୁ ରେଡ଼ି କରି ରଖିଦେଲି, କାହିଁକିନା ମର୍ଣ୍ଣିଂରେ ବିଲକୁଲ ଟାଇମ୍ ହେବନି। ତ ଏଇଟା ମାନେ ଡେଲି ରୁଟିନ୍। ତ ଯାଇନଥିଲା, ତ ଦେହ ଭଲ ନଥିଲା, 2-3 ଦିନ ହେଲା ଯାଇନଥିଲା। ତ ନ୍ୟାପକିନ୍ ବିବ୍ ସବୁ ଏଗୁଡ଼ା ସବୁ ଧୁଆ ଧୋଇକି ରଖା ହେଇଥିଲା, ତ ସେଥିପାଇଁ ତାକୁ ରଖିଥିଲି। ତ ଏବେ ଚାଲିଲି ଶୋଇ। ଆଉ ଆପଣମାନଙ୍କୁ ବି ଟାଟା, ବାଏ ବାଏ। ମୋ ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all.